ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଈଶ୍ୱର ଷ୍ଟଡି ସେଣ୍ଟରକୁ। ତ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ କି +2ର ଆପଣଙ୍କର ସେକେଣ୍ଡ ଇୟର୍ର ଏକ୍ଜାମ୍ ରହିଛି, ସେ ଏକ୍ଜାମ୍ଟି କେବେ ହେବ? ପ୍ରତି ମାସରେ ତ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ମାର୍ଚ୍ଚ ମାସରେ ଏକ୍ଜାମ୍ ହେଉଥିଲା, କିନ୍ତୁ ଏ ବର୍ଷ ଆପଣମାନଙ୍କର ବହୁତ ଲେଟ୍ ହୋଇଛି। ଆପଣଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ ସରିନାହିଁ, ଯାହାକି ଆପଣଙ୍କର ମାର୍ଚ୍ଚ ମାସରେ ଏକ୍ଜାମ୍ ସରିଯିବା କଥା, ଡିସେମ୍ବର ମାସରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ ହୋଇନାହିଁ। ଆପଣଙ୍କର ତ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ଟି ଜାନୁଆରୀ ମାସରେ ହେବାର ଅଛି। ତ ଜାନୁଆରୀ ଲାଷ୍ଟ ଅଥବା ଫେବୃଆରୀ ଫାଷ୍ଟରେ ଆପଣଙ୍କର ଫର୍ମ ଫିଲ୍ଅପ୍ଟି ହୋଇଯିବ। ଯଦି ଜାନୁଆରୀ ଲାଷ୍ଟରେ ଫର୍ମ ଫିଲ୍ଅପ୍ ହେଉଛି ଆପଣଙ୍କର, ତାଠାରୁ 2-3 ମାସ ପରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଯାହା ଅର୍ଥାତ୍ ଯଦି ଜାନୁଆରୀ ମାସରେ ହେଉଛି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଅର୍ଥାତ୍ ଏପ୍ରିଲ ମାସରେ ହିଁ ଆପଣଙ୍କର ଏକ୍ଜାମ୍ଟିଏ ହେବ ଯଦି ଜାନୁଆରୀ ଲାଷ୍ଟ ହେଉଛି। କିନ୍ତୁ ଯଦି ଲେଟ୍ ହୁଏ, ତାହେଲେ ଆହୁରି ମଧ୍ୟ ଆପଣଙ୍କର ଲେଟ୍ ହୋଇପାରିବ। ମେ ମାସକୁ ମଧ୍ୟ ଆପଣଙ୍କର ଏକ୍ଜାମ୍ଟି ଘୁଞ୍ଚିପାରିବ। ପ୍ରତିବର୍ଷ କ'ଣ ହେଉଥିଲା ନା, ଆପଣମାନଙ୍କର ଡିସେମ୍ବର ମାସରେ ଫର୍ମ ଫିଲ୍ଅପ୍ ସରିଯାଉଥିଲା, ଆପଣଙ୍କର କଲେଜ ପୁରା ଛୁଟି ହୋଇଯାଉଥିଲା, ଆପଣଙ୍କୁ 2 ମାସ ଗ୍ୟାପ୍ ରହୁଥିଲା କି ଆପଣ ଘରେ ରହି ଶାନ୍ତିରେ ପଢ଼ିବେ। କିନ୍ତୁ ଏବେ ତ ଜାଣିଥିବେ ଆପଣମାନେ, କରୋନାର ଭୟରେ ସବୁକିଛି ପରିବର୍ତ୍ତନ ଘଟିଯାଇଛି। ତ ଆପଣଙ୍କର ଯଦି ଜାନୁଆରୀ ମାସରେ ଫର୍ମ ଫିଲ୍ଅପ୍ ହେଉଛି, ଜାନୁଆରୀ ଲାଷ୍ଟରେ, ଅର୍ଥାତ୍ ସେଟାକୁ ଆମେ ଫେବୃଆରୀ ବୋଲି କାଉଣ୍ଟ କରିପାରିବା। ଫେବୃଆରୀ ଠାରୁ ଆପଣଙ୍କୁ 2 ମାସ, ଫେବୃଆରୀ, ମାର୍ଚ୍ଚ, ଆପଣଙ୍କ ପାଖରେ 2 ମାସ ରହିବ ଏବଂ ମାର୍ଚ୍ଚ, ଏପ୍ରିଲ ମାସରେ ଆପଣଙ୍କର ଏକ୍ଜାମ୍ଟି ହୋଇପାରିବ। ହଁ, ବହୁତ ପିଲା କମେଣ୍ଟ କରୁଥିଲେ କି ଓମିକ୍ରନ୍ ଆସିଛି ଆଉ ଏକ୍ଜାମ୍ କ୍ୟାନସଲ୍ ହୋଇଯିବ। ସୋ ସେମିତି କିଛି ହେବାର ନାହିଁ, କାହିଁକିନା ଓମିକ୍ରନ୍ ସେତେ ମାରାତ୍ମକ ନୁହେଁ। ବହୁତ ବିଶେଷଜ୍ଞ ମତ ଦେଇଛନ୍ତି କି ଓମିକ୍ରନ୍ଟା ସେତେ ମାରାତ୍ମକ ନୁହେଁ, ଯେଭଳି ଡେଲ୍ଟାକୁ ଆମେ ବହୁତ ମାରାତ୍ମକ ବୋଲି ଭାବୁଥିଲେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। କିନ୍ତୁ ଓମିକ୍ରନ୍ଟା ମଧ୍ୟ ସେତେ ମାରାତ୍ମକ ନୁହେଁ। ତ ଆପଣଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ହେବ। ଆପଣ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆପଣଙ୍କ ପାଖରେ ବହୁତ ସମୟ ରହିଛି। ଆପଣଙ୍କ ପାଖରେ ପାଖାପାଖି 3ରୁ 4 ମାସ ସମୟ ରହିଛି। ସମସ୍ତେ ଭଲରେ ପଢ଼ନ୍ତୁ, ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ବହୁତ ପିଲା ଭାବିକିରି ଖୁସି ହୋଇଯାଉଥିବେ କି କେତେ ପିଲା ଦୁଃଖ ହେଉଥିବେ। ବହୁତ ପିଲା ଅଛନ୍ତି ଖୁସି ହେଉଥିବେ ଆଉ ବହୁତ ପିଲା ଅଛନ୍ତି ଦୁଃଖ ହେଉଥିବେ କି ଓମିକ୍ରନ୍ ଆସିଛି, ପୁଣି ଥରେ ଲକଡାଉନ୍ ହେବ ଆଉ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ବହୁତ ପିଲା ଭାବୁଥିବେ କି ଓମିକ୍ରନ୍ ଆସିଛି, ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଆମେ ଖୁସିରେ ଭଲସେ ପାସ୍ ହେଇଯିବା। ସେମିତି କିଛି ହେବାର ନାହିଁ। ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ହେବ। ଆପଣଙ୍କର ଫେବୃଆରୀ ଫାଷ୍ଟ, ଅର୍ଥାତ୍ ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ଫର୍ମ ଫିଲ୍ଅପ୍ଟି ମଧ୍ୟ ସରିଯିବ। ଆପଣଙ୍କ ପାଖରେ ଖୁବ୍ କମ୍ ଦିନର ସମୟ ରହିଛି, ଅର୍ଥାତ୍ 3ରୁ 4 ମାସ ଆପଣଙ୍କ ପାଖରେ ସମୟ ରହିଛି। ଆପଣମାନେ ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଯଦି ଆପଣ ଟୋଟାଲି ମଧ୍ୟ ସିଲାବସ୍ ଆରମ୍ଭ କରିନାହାନ୍ତି, ଆଜିଠାରୁ ମଧ୍ୟ ଯଦି ଆପଣ ଆରମ୍ଭ କରିବେ, ତାହେଲେ ଆପଣଙ୍କର 3-4 ମାସ ଭିତରେ ମଧ୍ୟ ଆପଣ ପୁରା ସିଲାବସ୍କୁ ସାରିପାରିବେ, ଯଦି ଆପଣ ଭଲ ଭାବେ ପାଠ ପଢ଼ିବେ। ଭିଡ଼ିଓର ଶେଷରେ ଏତିକି କହିବି କି ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ ଭଲ କଥା, ଆଉ ଯେଉଁମାନେ ବି ମଧ୍ୟ ପଢ଼ୁନାହାନ୍ତି ସେମାନଙ୍କ ପାଇଁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ପାଠ ପଢ଼ନ୍ତୁ। ଆପଣଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ହେବ ଏବଂ ଆପଣଙ୍କ ପାଖରେ 4 ମାସ ସମୟ ରହିଛି। ଆପଣ ଯଦି ଟୋଟାଲି ପଢ଼ିନାହାନ୍ତି, ତାହେଲେ ଆଜି ଷ୍ଟାର୍ଟ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଗୋଟେ ପ୍ରଥମ ସ୍ଥାନ ଅଧିକାର କରିପାରିବେ, କାହିଁକିନା ଆପଣଙ୍କ ପାଖରେ ଦୀର୍ଘ 4 ମାସ ସମୟ ରହିଛି। ସେ 4 ମାସରେ ଆପଣ ବହୁତ କିଛି ହାସଲ କରିପାରିବେ। ତ ଯଦି ଆପଣଙ୍କ ମଧ୍ୟରୁ କାହାର ଯଦି IRPM ଥାଏ, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲରେ ମୁଁ IRPM ବୁକ୍ଟି ପୋଷ୍ଟ କରିଦେଇଛି, ଅଥବା ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ମୁଁ କେମିତି ଜଏନ୍ ହେବି କହିଦେଇଛି। କେଉଁମାନେ କମେଣ୍ଟ କରୁଥିଲେ କି ଟେଲିଗ୍ରାମର ଲିଙ୍କଟି କାମ କରୁନି, ତ ମୁଁ ଟେଲିଗ୍ରାମରେ କିଭଳି ଜଏନ୍ ହେବି ଗୋଟେ ଭିଡ଼ିଓଟି ମୁଁ ଦେଇଦେଇଛି। ସେଠାରେ ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ। ତ ସେମାନେ ଯେଉଁମାନଙ୍କର ମଧ୍ୟ IRPM ରହିଛି, ସେମାନେ ଯାଇକି ଦେଖିପାରିବେ। ଏବଂ ଆଉ ଯେଉଁମାନଙ୍କର ଯଦି ସର୍ଟ କୋଶ୍ଚିନ୍ କାହା ଉପରେ ଦରକାର, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ କି ସାର୍, ଆମକୁ ଏ ଉପରେ ସର୍ଟ କୋଶ୍ଚିନ୍ ଦରକାର, ତ ମୁଁ ତା ଉପରେ ନିଶ୍ଚିତ ଭାବରେ ଭିଡ଼ିଓ ତିଆରି କରିବି। ତ ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଧନ୍ୟବାଦ।